ବନ୍ୟାରେ ବୁଡ଼ିଲା କୁଆଖିଆ ଆଖଣ୍ଡଳମଣି ଜାତୀୟ ରାଜପଥ। ଯାଜପୁର ଆଖଣ୍ଡଳମଣି ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ। ଯାତ୍ରୀଙ୍କ ସୁରକ୍ଷା ଦୃଷ୍ଟିରୁ ପୋଲିସ ମୁତୟନ। ରାଜ୍ୟରେ ଲଗାଣ ବର୍ଷା ଜାରି ରହିଛି। କେଉଁଠି କୂଳଲଙ୍ଘି ବନ୍ୟା ପାଣି ଜନବସତି ଆଡ଼କୁ ମାଡ଼ି ଆସିଛି ତ ଆଉ କେଉଁଠି ରାସ୍ତା ଉପରେ ଅନବରତ ବନ୍ୟା ପାଣି ଯୋଗୁଁ ଯୋଗାଯୋଗ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଏଭଳିଆ ପରିସ୍ଥିତି ଦେଖାଦେଇଛି ବୈତରଣୀ ଉପର ମୁଣ୍ଡରେ ଆଖୁଆପଦା ଆନିକଟରେ। ବନ୍ୟା ପାଣି ବୃଦ୍ଧି ପାଇବା ସହ ବିପଦ ସଂକେତ ବଢ଼ିଛି। ଫଳରେ ଚାନ୍ଦବାଲି ବ୍ଲକରେ ବନ୍ୟା ପରିସ୍ଥିତି ଦେଖାଦେଇଛି। ବିଶେଷ କରି ବୈତରଣୀ ନଦୀର ତଳମୁଣ୍ଡରେ ଅର୍ଥାତ୍ ଆରଡ଼ି, ଓଳକ, ସୁନ୍ଦରପୁର, ନାନ୍ଦପୁର ଅଞ୍ଚଳରେ ବନ୍ୟା ପାଣି ବୃଦ୍ଧି ପାଇବାରେ ଲାଗିଥିବାରୁ ବୋଡ଼କ ନିକଟରେ କୁଆଖିଆ ଆଖଣ୍ଡଳମଣି 20 ନମ୍ବର ଜାତୀୟ ରାଜପଥ ସମ୍ପୂର୍ଣ୍ଣ ବୁଡ଼ିଯାଇ 2 ଫୁଟ ଉଚ୍ଚରେ ବନ୍ୟା ପାଣି ପ୍ରବାହିତ ହେଉଥିବାରୁ ଯାତାୟାତରେ ବାଧା ଉପୁଜିଛି। ଫଳରେ ସୋମବାର ବାବା ଆଖଣ୍ଡଳମଣିଙ୍କୁ ଜଳଲାଗି କରିବା ପାଇଁ ଆସୁଥିବା କାଉଡ଼ିଆ ଭକ୍ତମାନେ ବନ୍ୟା ପାଣିରେ ପଶି ବିପଦପୂର୍ଣ୍ଣ ଭାବେ ଆସୁଥିବାର ଦେଖିବାକୁ ମିଳିଛି। ସେହିପରି ଅନେକ ଛୋଟ ବଡ଼ ଗାଡ଼ି ମଧ୍ୟ ବହୁ କଷ୍ଟରେ ବନ୍ୟା ପାଣିରେ ପଶି ଆରଡ଼ି ଅଭିମୁଖେ ଆସୁଥିବାର ନଜିର ରହିଛି। ଚାଷ ଜମି ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଥିବା ବେଳେ ନଦୀରେ ମାଳମାଳ କୁମ୍ଭୀର ଆସୁଥିବାରୁ ଜନବସତି ମୁହାଁ ହୋଇପାରନ୍ତି ବୋଲି ଲୋକେ ଆଶଙ୍କା କରୁଛନ୍ତି। ତେବେ ଯଥାଶୀଘ୍ର ଅଞ୍ଚଳବାସୀଙ୍କ ସମସ୍ୟାକୁ ଦୃଷ୍ଟିରେ ରଖି ପଦକ୍ଷେପ ଗ୍ରହଣ କରିବା ସହ ତୁରନ୍ତ ଯାତାୟାତ ପାଇଁ କିଛି ବ୍ୟବସ୍ଥା କରିବାକୁ ଦାବି ହୋଇଛି। ଚାନ୍ଦବାଲିରୁ ପ୍ରିୟବ୍ରତ ରଥଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।